Guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
गुड मॉर्निंग, प्रेस कला, आज का वीडियो स्टार्ट करते हैं।
ଏଇଟା ମୋବାଇଲ ବାଲି ହେଇଛି, ଆମ ଘରର ମୋବାଇଲ ବାଲି। ଖାଲି ସେ ମୋବାଇଲ ଦେଖିବ ଆଉ ପାଠ ପଢ଼ିବ ନାହିଁ। ଗଧଡ଼ ଛୁଆଟା। ହୋମୱାର୍କ କହିଲେ କାନ୍ଦି କାନ୍ଦିକିରି କରିବ ହୋମୱାର୍କ। ତା ଟିଚର ତାକୁ ପିଟନ୍ କି ନାହିଁ ମା? ନାଇଁ ପିଟନ୍ ନା? ତାଙ୍କର ସ୍କୁଲରେ ପିଟନ୍ ନାହିଁ ତାଙ୍କୁ ଆକ୍ଚୁଆଲି। ତ ସେମାନେ ଏବେ ରେଡ଼ି ହେଇଗଲେଣି।
ଅଛି ବହୁତ।
ବହୁତ ପିଟନ୍ତି। କାଲି କରାଟେ କ୍ଲାସ୍ କେମିତି ହେଲା? ତୁମର ସାର୍ଟା କେମିତିଟା କହିଦେ ତୁମର।
ଆମର ସାର୍ ତାର ଅଧା ଚୁଟି ଅଛି, ପୁରା ଲଣ୍ଡା ହେଇଛି, ଅଧା ଚୁଟି ଅଛି, ଅଧା ପାଖରେ ନିଆ ଆଉ ନା ତାଙ୍କ ପେଟଟା ପୁରା ବଡ଼ ଅଛି, ଚାଲିଲେ ଖାଲି ଝୁଲୁଛି ଝୁଲୁଛି।
ସାରାର ଫେଭରାଇଟ୍ କି ନୁହେଁ?
ଆଉ ନା, ତାଙ୍କ ନା ଆମର ରସି ବାଲା ସେଇଟା ଥାଏ ନା, ତାଙ୍କ ସେଇଟା ନିନା, ନା ତ ଫାଟିଯିବ।
ହଉ, ତ ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ତାଙ୍କର ଟିଫିନ୍ ଭରି ସାରିଲେଣି। ବହୁତ ଦିନ ପରେ ବ୍ଲଗ୍ ହେଇଛି। ଟାଇମ୍ ଟେବୁଲ୍ ବହୁତ ମାନେ ପ୍ରୋବ୍ଲେମ୍ କଞ୍ଜେଷ୍ଟେଡ଼, କାହିଁକିନା ମୋ ଡ୍ୟୁଟି ବହୁତ ହାର୍ଡ଼ ଥିଲା, ମାନେ ସକାଳୁ ପଳାଏ, ରାତିରେ ଆସେ, ତ ମୁଁ ତ କରିପାରୁନାଇଥିଲି। ତାଙ୍କର ସ୍ନାକ୍ସ ରେଡ଼ି ହେଇଛି, ଫ୍ରୁଟ୍ସ ଅଛି, ଆଉ ଏରା ସବୁ କେକ୍, ଚୋକୋପାଇ ଅଛି ଆଉ ବିସ୍କିଟ୍ସ ଅଛି। ସ୍ନାକ୍ସ ଆଉ ଏଇଟା ଭାତ, କ'ଣ ଅଛି ଦେଖିବା, ତରକାରୀ, ପ୍ଲେନ୍ ଖାଇବାର ଅଛି ସ୍ନାକ୍ସ, କାହିଁକିନା ଗରମ ଦିନ ଆସିଗଲାଣି, ବେଶୀ କିଛି ଦେଲେ ଅସୁବିଧା ହେବ। ଏଇଟା ବାହାର ମୌସମ ବି ବହୁତ ସୁନ୍ଦର ଅଛି ଆଜି, ସବୁଆଡ଼େ ସାଫ ସୁତୁରା, ମାନେ ଖରା କାଟିଲାଣି ଦିନ ବେଳେ, ମାନେ ଗରମ ହେଉଛି, ଗରମ ବଢ଼ିଗଲାଣି ଏପଟେ। ଦିନ ବେଳା ପ୍ରାୟ ପ୍ରାୟ ଟିକେ ଗରମ ଲାଗୁଛି, କିନ୍ତୁ ଆମ ପଟ ଓଡ଼ିଶା ଭଳିଆ ଗରମ ଏଠି ହୁଏନି। ଆମର ଓଡ଼ିଶାରେ ଯେମିତି 50, 45, 50 ସେପଟକୁ ସେପଟକୁ ପାର ହୁଏ, ଏଠି ଏମିତି ନାହିଁ। ମୁଁ ଭାବ ଦେଖିବାରେ ଆମେ କଣ୍ଟିନ୍ୟୁ 4-5 ବର୍ଷ ହେଲାଣି ଏଠି ରହୁଛୁ, ମ୍ୟାକ୍ସିମମ୍ 40ରୁ 45 ହାଇଏଷ୍ଟ ତାମାନେ ଥିବ। ହେତ୍କି ହେବାର ମୁଁ ବି ଜାଣିନି, 40 ପହଞ୍ଚିବାଟା ବହୁତ, କିନ୍ତୁ ନର୍ମାଲି 30, 35, 40 ଭିତରେ ରୁହେ। ତ ସେଥିପାଇଁ ଏଠି ତାମାନେ ଓଡ଼ିଶାର ଲୋକମାନଙ୍କୁ ଆମକୁ ଫରକ ନାଇଁ ପଡ଼େ ଏଠୁ ଗରମଟା। ଆଉ ପ୍ରତ୍ୟେକ ଦିନ ଖରା ମାସରେ ବି ଏଠି ତାମାନେ ସକାଳ ବେଳ ଆପଣଙ୍କୁ କ'ଣ ନା କମ୍ କିଛି ନା ବେଡ଼ସିଟ୍ ଗୋଟେ ଘୋଡ଼େଇକିରି ଶୋଇବାକୁ ହିଁ ପଡ଼ିବ ଖରା ମାସରେ ବି। ଏଠୁ ୱେଦର କଣ୍ଡିସନ୍ ଏମିତି ତ ଏମିତି। ଆଉ ସନ୍ଧ୍ୟାବେଳଟା ଶୋଇଲା ବେଳେ ଟିକେ ପଙ୍ଖା ଲଗେଇବାକୁ ପଡ଼ିବ ସବୁବେଳେ। ମାନେ ମୌସମଟା ଦୁଇ ପ୍ରକାର ତାମାନେ ରାତିରେ ତାମାନେ ଆମେ ମେହସୁସ କରୁ। ଦେଖ।
ଏ ମୂର୍ଖ, ସି ବସ୍
ଚାଲିଲୁ।
ଗଲା, ସେଟା ଆମର ବସ୍ ନାହିଁ।
କାଣା କହୁଛ ତମେ? କେଟା? ହଉ, ଆଜି ଫ୍ରାଇଡେ ତ ବିଫ୍ କଟିଂ ଚାଲିଛି ସାମ୍ନାରେ ଦେଖନ୍ତୁ। ମାନେ ଏଇଟା ସଫିସିଏଣ୍ଟ, ଆମର ଏପଟେ ବିଫ୍ ମିଳିଯାଏ ଫ୍ରାଇଡେ ଦିନ। ବିଫ୍ ବାଲାଙ୍କର ଲାଗି ଅସୁବିଧା କିଛି ନାହିଁ। ତାଙ୍କର ବସ୍ ଆସିଗଲାଣି, ମାନେ ରେଡ଼ି ହେଇଗଲାଣି ଯିବାର ଲାଗି। କାଲି ପରଦିନ ଛୁଟି ଅଛି, ପୁଣି ବସ୍ ଆସିଗଲା। ତ ସମସ୍ତେ ରେଡ଼ି। ଆଜି ବହୁତ ଦିନ ପରେ ପୁଣି ଭିଡ଼ିଓ କରୁଛି। ଗଲେ ଚାଲିଲେ ତାଙ୍କ ଟାଇମ୍ ହେଇଗଲା। ମୋର ବି ଡ୍ୟୁଟି ଅଛି, ମୁଁ ବି ପଳେଇବି ଏବେ, ଖାଇବାର ନେଇକିରି ଯିବି ବୋଧେ। ଦେଖ କ'ଣ ହେଉଛି।
Hello guys, praise the Lord, good morning. ତ ମୁଁ ଆଜି ଆସିଗଲିନି ପାର୍ଲରକୁ। ଶ୍ରୀ ସାରା ସ୍କୁଲ ପଳେଇଗଲେ, ତାର ବାପାର ବି ଡ୍ୟୁଟି ଅଛି, ସେମାନେ ଡ୍ୟୁଟି ପଳେଇ ଯାଇଚିନି। ତ ମୁଁ ଆସିଯାଇଛେ ପାର୍ଲରକୁ। ଆଉ ପାର୍ଲରରେ ମୋ ଟିଚର ଆଜି ନେଇ ଆସନ୍, ତାଙ୍କର ଛୁଟି ଅଛି। ସେମାନେ ଏଇ ସପ୍ତାହଟା ସାରା ପ୍ରାୟ ଛୁଟିରେ ରହୁଛନ୍ତି।
ବୁଧବାର ଗୁରୁବାର 2 ଦିନ ଆସିଥିଲେ, ଆଉ ଆଜି ପୁଣି ନି ଆସି, ସୋମବାର ମଙ୍ଗଳବାର ନି ଆସି, ବୁଧବାର ଗୁରୁବାର ଆସିଥିଲେ, ଆଉ ପୁଣି ଆଜି ନି ଆସି, କାଲି ଆସିବେ କି ନାହିଁ ବି କିଛି ଠିକ୍ ନାଇଁନି। କାଲି ଆସିଲେ ବି ତ ମୋର ଛୁଟି ଅଛି ଶନିବାର, ଯେହେତୁ ଶ୍ରୀ ସାରା ଛୁଟି ରହିବ ସ୍କୁଲ, ତ ମୋର ବି ଛୁଟି। ତ ମୁଁ ଆଜି ଆସିଯାଇଛେ। ଆଉ ପ୍ରୋବ୍ଲେମ୍ ଏଥିର୍ଲାଗି ପାର୍ଲର ଆଡ଼ୁ ବି ହେଉଛି, ମୋ ଟିଚରଙ୍କର ତାଙ୍କର ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ ବୋଲେ କେନ୍ତା, ତାଙ୍କର ସେ ରୋଡ଼ର ଯେଉଁଟା ମାନେ ଏଥର ଯେନ୍ ଫୋର୍ we road ସବୁ ହେଉଛି, ବଡ଼ ବଡ଼ ରୋଡ଼ ବନଉଛନ୍ତି, ତ ତାଙ୍କର ଜାଗା ଘର ସବୁ ତାର ମାନେ ରୋଡ଼ରେ ପଳେଇ ଯାଉଛି। ତ ହେଥିର୍ଲାଗି ସେମାନେ ଟେନସନ୍ରେ ରହୁଛନ୍, ତାଙ୍କର ଲେଖା ପଢ଼ି କାଣା କାଣା ହେଉଛି। ତ ପାର୍ଲର ସେମାନେ ନି ଆସବାର୍, ଆଉ ଏକଲା ଆମେ ଆସୁଛୁ ମୋ ଚେଚି ସାଙ୍ଗରେ। ଯେ ମୁଁ ତ ଶିଖବାଟା ପ୍ରାୟ ସବୁ ଶିଖିଗଲିନି, ଖାଲି ମେସିନ୍ ଚଲାବାଟା ବାକି ଅଛି, ଯେଉଁଟାକି ମେସିନ୍ର କାମ ଯାକ ପାର୍ଲରରେ ଏତେ ବି ନି ହେବାର୍। ବ୍ରାଇଡ଼ାଲ୍ ମେକଅପ୍ରେ ଆମେ ଯେଉଁଟା ଯାଉଥିନୁ ସେଇଟା ଯାହା କାମ ହେଉଥିଲା, କିନ୍ତୁ ପାର୍ଲରରେ ହେତ୍କିରିଆ କାମ ଆମର ନି ହୁଏ। ନର୍ମାଲ୍ ଯେତିକି ହେବାର କଥା ହୁଏ, ଯେହେତୁ ଏ ଏରିଆଟା ଆକ୍ଚୁଆଲି ମୁସଲିମ୍ ଏରିଆ, ତ ଏଠି ହେତ୍କିରିଆ ତାର୍ ମାନେ ତାଙ୍କର ତ ସମସ୍ତେ ଖାପିକି ରଖନ୍ତି ନା ମୁହଁଟା, ତ ହେତେ ତାର୍ ମାନେ ସେମାନେ ନାଇଁ କରନ୍ତି ବ୍ୟୁଟି ପାର୍ଲରରେ, ତାଙ୍କର ହେତେ ୱାର୍କ ନି ହୁଏ। ତ ପ୍ଲେନ୍ ଯେଉଁଟା ନର୍ମାଲ୍ ହେବାର କଥା ହେଉଛି, ଯେଉଁଟାକି ମୁଁ ଶିଖି ସାରିଚିନି। ତ ଯେହେତୁ ମୋର୍ ଚେଚି ମୋତେ ଶିଖଉଛନ୍ ହେତ୍କି ପୁରା ଛୁଆ ଭାବିକିରି ଆମକୁ, ମୋର୍ ଦୁହି ଜଣ ସାରା ଚେଚି ମୋତେ ବହୁତ ଭଲ ପାଆନ୍। ତ ଏଛେନ୍ ତାଙ୍କର ଅସୁବିଧା ଟାଇମ୍ର ଯଦି ମୁଁ ସାହାଯ୍ୟ ନି କରିବି ବୋଲେ ବି ମୋତେ ନିଜକୁ ଭଲ୍ ନି ଲାଗେ, ଯେହେତୁ ମୁଁ ତ ସେମାନଙ୍କୁ ଏନ୍ତା କିଛି ବି ନି ଦେବାର୍। ଆଉ କି ତାମାନେ ଯେଉଁଟା ସେମାନେ କାମ ଶିଖେଇଛନ୍ତି, ଖାଲି ତାଙ୍କର ପାର୍ଲରଟାକୁ ସେତିକି ବିଶ୍ୱାସରେ ଭରସାରେ ମୋତେ ଛାଡ଼ିକିରି ପଳଉଛନ୍ତି, ସେଇଟା ବଡ଼ କଥା ମୋର୍ ଲାଗି। କି ସେମାନେ ଯେହେତୁ ହପ୍ତାଟା ସାରା ନି ଆଇବାର୍। ଆଉ ଗଲା ଶନିବାର ରବିବାରରେ ବି ଆପଣମାନେ ଦେଖିଥିବେ ଭିଡ଼ିଓ କି ତାର ବାପାର ବି କେତେ ଡ୍ୟୁଟି ପଡ଼ିଲା କି ପଡ଼ିଲା ଯେ ସେମାନେ ନି ଆସିଲେ, ସପିଂ କରବାର୍ ଲାଗି ବି ନି ଆଇଲେ। ଯେହେତୁ ମାନେ ମାସ ସାରା ହାଟ ସବୁ ମୋତେ ହିଁ କରିବାକୁ ପଡ଼ିଲା ଶ୍ରୀ ସାରାକୁ ନେଇକିରି। ତ ତାର ସର୍ଟ ଭିଡ଼ିଓ ଗୋଟେ ବି ମୁଁ ବନେଇଥିଲି କି ତମେ ପୁରା ରାଗ ଲାଗୁଥାଏ ସେଦିନ ରିଏଲରେ, ମାନେ ହେତ୍କି କାମ କରୁଛେଁ, ଘରର କାମ ବି କରୁଛେଁ, ପାର୍ଲରରେ ଆସିକିରି ବି ତାର ମାନେ ଏଠି ସବୁତିକ ଦାୟିତ୍ୱ ମୋର୍ ଉପରେ ହିଁ ଦେଇ ଦଉଛନ୍ତି ଏମାନେ ବି, ସେଟା ବି କରୁଛେଁ। ସେମାନଙ୍କର ଦ୍ୱାରା କେଟା କିଛି ହେଲ୍ପ ହେଲେ କରିଦେବେ କିସ କହିଲା ବେଳକୁ ସେମାନେ ବି ତାଙ୍କର ବି ହେଲେ ଦୋଷ କାଣା, ଏତେ କାମ ତାଙ୍କୁ ବି ଦଉଛନ୍ତି ଯେ ସେମାନେ ବି ତାମାନେ ଟାଇମ୍ ନି ପାଇବାର ଘରର କାମ କିଛି ହେଲ୍ପ କରିବା ପାଇଁ। ତ ଦିନ ଶ୍ରୀ ସାରା ଆଉ ମୁଁ କିରି ତିନି ଜଣ ଆଇନୁ। ଆଉ ତାରପରେ ମୁଁ ଆଉ ଭିଡ଼ିଓ ବି ନି ବନାଲି। ମୋତେ ଏତ୍କି ବିରକ୍ତ ଲାଗିଲା କି ଭିଡ଼ିଓ ବନେଇବାଟା ବି ହେତେ ବଡ଼ କଥା ନୁହେଁ। ଭିଡ଼ିଓ ଯଦି ପୋଷ୍ଟ କରିବ ବୋଲେ କମେଣ୍ଟର ରିପ୍ଲାଏ ଦେଇକୁ ପଡ଼ୁଛି, କମେଣ୍ଟ ସମସ୍ତଙ୍କୁ କରିକୁ ପଡ଼ୁଛି, ଆଉ ବି ତାର ମାନେ ଏକ୍ସଟ୍ରା କାମ। ୟୁଟ୍ୟୁବ୍ ଯଦି ଖାଲି ଭିଡ଼ିଓ ବନେଇଲ ବୋଲେ ସେଠି ଦୁଇ ତିନିଟା କାମ ଆହୁରି ଜଏଣ୍ଟ କରିକୁ ପଡ଼ୁଛି। ଘରର କାମ ସାଙ୍ଗେ ସାଙ୍ଗେ ଆଉ ଯଦି ଭିଡ଼ିଓ ବନେଇକୁ ପଡ଼ୁଛି ବୋଲେ ଘର ସବୁ ସଫାସୁତର କରବ ବୋଲେ ଯାଇକିରି କି ଏନ୍ତା ହେଲେ ପଡ଼ିଥାଉ ବୋଲି ଭାବ। କିନ୍ତୁ ତାର ମାନେ ଯଦି ଭିଡ଼ିଓ କରିବ ବୋଲେ ଲୋକମାନେ କାଣା ଭାବିବେ, ଯେଉଁମାନେ ଦେଖୁଥିବେ ସାଙ୍ଗମାନେ କାଣା ଭାବିବେ କି ଘର ଦ୍ୱାର କେନ୍ତା କେଚରା କରିକିରି ପକେଇଛନ୍ତି ସମସ୍ତେ କହିବେ, ମାନେ ହେନ୍ତା କେତେ କଥା ମୁଁ ଭାବେ। ତ ହେଥିର୍ଲାଗି ମୋତେ ଆଉ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ଲାଗେ। ଆଉ ପାର୍ଲରରୁ ପୁରା 3ଟା 3:30ରେ ସବୁଦିନେ ଯାଉଛେ, ଗୋଟେ ସପ୍ତାହ ପୁରା ହେଲାନି 3ଟା 3:30 ବେଳେ ଯାଉଛେ, ଯେହେତୁ ଆଉ ଅଧା ଘଣ୍ଟା ପରେ ପାର୍ଲର ବନ୍ଦ କରିଦେବେ। ଆଉ ମୋର୍ ଯେଉଁ ଚେଚି ଶିଖବାର୍ ଲାଗି ଆସୁଛନ୍ ରିଏଲ୍ରେ, ସେମାନେ ଶିଖବାର୍ ଲାଗି ନି ଆସବାର୍। ମୁଁ ଆଗରୁ ବି ବହୁତ ଥର କହିଛେ, ସେମାନେ ଜଷ୍ଟ ଟାଇମ୍ ପାସ୍ ପାଇଁ ଆଉଛନ୍ତି, ତ ତାଙ୍କର ଶିଖବାରେ କିଛି ମତଲବ ନି ନା। ତ ମୁଁ 3 ବଜେ ଗଲେ ବି ସେମାନେ 3 ବଜେ ପାର୍ଲର ବନ୍ଦ କରିଦେବେ, 3:30 ବଜେ ଯିବି ହେଲେ ବି ବନ୍ଦ କରିଦେବେ, 12 ବଜେ ପଳେଇବି ହେଲେ ବି ପାର୍ଲରଟା ବନ୍ଦ କରିଦେବେ। ତ ହେଥିର୍ଲାଗି ମୋର୍ ବି ତାର୍ ମାନେ ଯେହେତୁ ସେମାନେ ମୋତେ ବିଶ୍ୱାସ କରିକିରି ଦାୟିତ୍ୱଟେ ଦଉଛନ୍ତି, ତ ଶ୍ରୀ ସାରାର 3:30, 3:45ରେ ତାଙ୍କର ଛୁଟି, ତ ମୁଁ 3ରୁ 3:30 ବଜା ଭିତରେ ହିଁ ଘରକୁ ପଳେଇ ଯାଉଛେଁ। ତ ହେଥିର୍ଲାଗି ମୁଁ ଆଉ ଭିଡ଼ିଓ ବି ଠିକ୍ସେ କରି ନି ପାରବାର୍, ୟୁଟ୍ୟୁବ୍ ଲାଗି ପ୍ରପର୍ ଟାଇମ୍ ବି ଦେଇ ନି ପାରବାର୍। ସମସ୍ତେ ଭାବୁଥିବେ କି ତାର୍ ମାନେ ଦିଦି କମେଣ୍ଟ ନି କରବାର୍, କି କମେଣ୍ଟ କଲେ ବି 2 ଦିନ 3 ଦିନରେ ରିପ୍ଲାଏ କରୁଛନ୍ ବୋଲି। ତ ସମସ୍ତଙ୍କୁ ମୁଁ ସରି କହୁଛେଁ କି ଯେହେତୁ ମୋତେ ଟାଇମ୍ ଟେବୁଲ୍ ବହୁତ କମ୍ ମିଳୁଛି, ମୁଁ ହେତ୍କି ଟାଇମ୍ ଭିତରେ ଆଡ଼ଜଷ୍ଟ କରି ନି ପାରବାର୍ ସବୁ। ଆଉ ଏଠି ପୁଣି ଶ୍ରୀ ସାରାର ତାଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବ, ତ ସାରାକୁ ସେଠି ମିଳିଛି କି ସାରା ବି ଡ୍ୟାନ୍ସ କରିବ ବୋଲି। ତ ସିଆଡ଼ୁ ପୁଣି ଟେନସନ୍ କି ଘରେ ପ୍ରାକ୍ଟିସ୍ କରେଇବା ପାଇଁ ବୋଲି ବି ସେମାନେ ଗୋଟେ ଭିଡ଼ିଓ ପଠେଇ ଦେଇଛନ୍ତି ଡ୍ୟାନ୍ସର କି ସାରା ଘରେ ପ୍ରାକ୍ଟିସ୍ କରିବ ବୋଲି। ତ ହେତ୍କି ଗୁଟେ ଟେନସନ୍ ନେଇକିରି ମୁଁ ଆଗକୁ ବଢ଼ିବାର ବେଳକୁ ମାନେ ଘର ଟେନସନ୍, ଶ୍ରୀ ସାରା ଟେନସନ୍, ଏଇଟା ପୁଣି ପାର୍ଲର ଆଡ଼ୁ ଯେ ମୁଁ ଯେତେବେଳେ ଶିଖି ଯାଉଥିଲି ମୋତେ ହେତେ କିରିଆ ଟେନସନ୍ ନି ଲାଗୁଥିଲା। ହଁ, ମୋର ଜେଜେ ଯେଉଁଟା ଶିଖେଇବେ ମୁଁ ଶିଖିଯିବି କି ସେଇଟା କରିବି ହେନ୍ତା ଭାବୁଥିଲି ନା। ଯେତେବେଳେ ମୋର ଉପରେ ସବୁତିକ ପଡ଼ୁଛି, ତାମାନେ ମୋତେ ପୁରା ଟେନସନ୍ ଲାଗୁଛି। ତ ହେଇଥିଲାଗି ମୋର ମାଇଣ୍ଡ ସେଟଅପ୍ ମୁଁ ଠିକ୍ସେ କରି ନି ପାରୁଥିଲି। ତଥାପି ଆଜି ସକାଳୁ ତାର ବାପା କେତେ ଦିନ ଆଉ ନାଇଁ କରିବେ ବୋଲି ଆଜି ସକାଳୁ ସେମାନେ ସକାଳୁ ଭିଡ଼ିଓ କରୁଥିଲେ, ଯେଉଁଟାକି ମୁଁ ଦେଖିଲି ଆଉ ଚୁପଚାପ କରି ଥିଲି। ଆଉ ଏଇଟା ପାର୍ଲର ପହଞ୍ଚିଲା ପରେ ମୁଁ ଟିକେ କରିଦେଉଛେଁ, କେହି ନି ନା, ମୋର ଆର ଚେଚି ବି ନୁହେଁ ଆସନ୍।
ଆଉ ମୋ ଟିଚର୍ ତ ନି ଆସନ୍, ଆଉ ଆଜି ଆଉ ନି ଆସନ୍। ସୋମବାର ମଙ୍ଗଳବାରଠୁ ନି ଆଇବାର ସେମାନେ। ମଝିରେ ଖାଲି ଦିନେ ଆସିଥିଲେ, ଦିନେ କି 2 ଦିନ ଯେ ହାଫ୍ ଟାଇମ୍ ପାଇଁ ଆସିଥିଲେ। 12ଟା 1 ବେଳେ ଆସିଲେ। ମୁଁ ଯେହେତୁ 3 ବଜେ ପଳେଇବି, 2 ବଜେ 3 ବଜେ ପଳେଇଯିବି, ତ ହେଥିର୍ଲାଗି ସେମାନେ 1 ବଜେ 12 ବଜେ ହେନ୍ତା ଆସିଲେ। ଆଉ ସେମାନେ 5 ବଜେ ଯାଇକିରି ପାର୍ଲର କ୍ଲୋଜ୍ କରିକିରି ଗଲେ। ତ ହେଥିର୍ଲାଗି ଆକ୍ଚୁଆଲି ମୁଁ ଭିଡ଼ିଓ ନି ବନାବା। ସମସ୍ତେ ଯଦି ଖରାପ ଭାବୁଛନ୍ ହେଲେ ପ୍ଲିଜ୍ ମୋତେ ବୁଝିବା ପାଇଁ ଟିକେ ଚେଷ୍ଟା କରିବେ। ମୋଠି ଟାଇମ୍ ଟେବୁଲ୍ ବହୁତ କମ୍ ମିଳୁଛି ମୋତେ, ତ ହେଥିର୍ଲାଗି। ଆଉ ମୁଁ ଯେତେବେଳେ ବି ଟାଇମ୍ ମିଳିବ ଆପଣମାନଙ୍କୁ କମେଣ୍ଟ କରିବି, ରିପ୍ଲାଏ କରିବି, ଭିଡ଼ିଓ ଯାକ ବି ସବୁ ଦେଖିବି। ଟାଇମ୍ ମିଳିଯିବ ମୋତେ। ଆର ୱିକ୍ରୁ ବୋଧେ ମୋ ଟିଚର୍ ପ୍ରପର୍ ଆସିବେ ବୋଧେ ଭାବୁଛେ ମୁଁ, ଯେହେତୁ ତାଙ୍କର କେତେ ଯାକେ ଗଲା ତାଙ୍କର ଲେଖାପଢ଼ି କାମ ଯେ ମୁଁ ନେଇ ଜାଣି। ଯେବେ ବି ମୋତେ ଟାଇମ୍ ମିଳିବ, ମୁଁ ନିଶ୍ଚୟ ଆପଣମାନଙ୍କର ପୁରୁଣା ଭିଡ଼ିଓ ହେଲେ ବି ଯାଇକି ଦେଖିବି ଆଉ କମେଣ୍ଟ କରିବି। ତ ଠିକ୍ ଅଛି, ଏଛେନ୍ ମୋତେ ରେଷ୍ଟ ନେଇକୁ ପଡ଼ିବ ଟିକେ। କଷ୍ଟମର ତ କେହି ବି ନି ଆସି, ଏକଲା ଯେହେତୁ ଅଛେ ମୁଁ ଭିଡ଼ିଓ ବନଉଛେ, କିଏ ଆସିବ ପୁଣି ଖରାପ ଭାବିବ। ତ ଠିକ୍ ଅଛି, ମୁଁ ଏତିକି ଟାଇମ୍ ଭିତରେ ଏଠି ବସିଥାଏ, ଫେର୍ ଦେଖିବା। ଆଉ ଆସ ଆସ ମାମା। ତ ଆସିଗଲେନି ଦୁଇ ଜଣ ସ୍କୁଲରୁ, ମୁଁ ବି ଏଛେନ୍ ଆସିଯାଏ। ତ ମୁଁ ନେଇ ଯାଇ ଉପରେ ରହିବି କହୁଛେ ଯେ ସେ ରଡ଼ୁଛି। ଯାଉଛେଁ ଯାଉଛେଁ। ଆସିକି ଜଷ୍ଟ ବସିଥିଲି ଆଉ ପଳେଇ ତ ଏବେ ଦୁଇ ଜଣ ବୋଲି ଭାବିକିରି ନେଇଯିବା ଯେ ସେ ରଡ଼ୁଛି ତଳେ। ତ ଏଟା ପୁଣି ଆଇଲି ତଳକୁ, ନୁହେଁ ପହଞ୍ଚନ୍ତି, ଫେର ବି ରଡ଼ୁଛନ୍ତି। ଦିଅ ଦିଅ ଦିଅ, ଥକି ଯାଉଛ କି ତମେ? ତ ଆସିଗଲେ ସବୁ। ଦିଅ ବ୍ୟାଗ୍ ଦିଅ, ଗଳି ପଡ଼ିବୁ ରେ, ଚାଲ ଯିବା ଉପରକୁ।
ମୋର ବାଜିଛି।
ହଁ, ଆର୍ ବାଜିଛି ତାର ଯେ ଗୋଡ଼ ବଥା ହେଇଗଲାନି, ସେ ଶୋଇ ପଇଲାନି ଏଠି ସିଡ଼ିରେ। ହଁ।
ଏଠି ଦେଖ, ଏଠି ହେଇଛି ସେ ଚପଲ।
ବାଜି ହେଇଛି। ଓ ଚାଲ ଗାଧି ପଡ଼ିବା ଚାଲ।
ଏଠି ବାଲି ହେଇଗଲା।
ହଁ, ତ ଠିକ୍ ଅଛି, ଏମାନେ ପହଞ୍ଚିଗଲେ। ପୁରା ହାଲିଆ ଲାଗୁଛି ଥକାରେ, ପୁଣି ଏତେ କାମ। ଏଗୁଡ଼ି ଘିଚୁଛି ପଛଆଡ଼ୁ। ତ ଯେଉଁ ଯିବା ପୁଣି ଗଧା ବୁଡ଼ା ହବ। ସାରା ଆସିଲା କି କବାଟ ଖୋଲିଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ସାରାର ଆବାଜ ଶୁଣିଲେନି ସେ ପଳେଇ ଆଉଛି।
ମା, ମୋର ମା।
ଚାଲ।
ସେ ପଳେଇ ଯାଉଛି।
ହଁ, ଗଧା ପୁଡ଼ା କରିବା ଚାଲ। ତ ତାଙ୍କର ଚାଲିଲା ଅଛି, ଗାଧି ସାରିଲେ ସେ ପହଞ୍ଚିଲାନି। ତାମାନେ ଏଛେନ୍ ପୁରା ଏ ନିକିଲା, ଏଛେନ୍ରୁ ସାଙ୍ଗ ହେବେ ଯେ ପୁରା ରାତି ଯାକେ। ତ ସରିଲା, ଡ୍ୟୁଟିରୁ ଆସିଲା ପରେ ଗାଧା ବୁଡ଼ା ତ କରି ସାରିଦେଲୁନି। ଆଉ ଏଇଟା କପଡ଼ା ସବୁ ଶୁଖି ଯାଇଛି, ଏଇଟା ରଖିବି। ଆଉ ଏତିକିଟା ସବୁ କଚା ହେଇଛି, ଏଛେନ୍ ଶୁଖାବି। ପୁରା ବଡ଼ ବାଲ୍ଟିଟେ। ଆହୁରି କପଡ଼ା ପଡ଼ିଛି ସିଆଡ଼େ, ୱାଶ୍ ନି ହେଇ, ଏଇଟା କାଲି ୱାଶ୍ ହେବ, ପାଣି ସରିଗଲା। ବ୍ୟାଗ୍ ବୁଗା ସବୁ ପଡ଼ିଛି। ଘର ଆଜି କିଛି ସଫା ନି ହେଇ, କପଡ଼ା ଖାଲି ସଫା ହେଇପାରେନି, ସବୁ ଟାଇମ୍ ପଳେଇ ଯାଇଛି ଆଜି। ଯେହେତୁ କାଲି ଛୁଟି ଅଛି, କାଲି ଘର ଦ୍ୱାର ସଫା କରିବି, ଆଉ ଯେଉଁଟା ବାକି କାମ ଅଛି ବି କାଲି କରିବି। ତ ଠିକ୍ ଅଛି, ଆଜି ବ୍ଲଗ୍ ବି ଆମେ ଏଇଠି ରଖିବା। ଆଉ କ୍ଷୀର ଖାଲି ଗରମ ହେଇଛି, ଶ୍ରୀ ସାରା ପିଇବେ, ଖାଇବାର ଆଉ କିଛି ନି ବନାଇ, ସକାଳଟା ଯାହା ଅଛି ହେଇଯିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖିବା। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Bye, praise the Lord, take care.